କେତେ ପ୍ରକାରର ଖବର ସବୁ ଆସୁଛି। ଇଏ ରାଜନୀତି କ୍ଷେତ୍ରରେ ରହିବାକୁ ହେଲେ ଟିକେ ସବୁବେଳେ ଚତୁରତାର ସହିତ ରହିବାକୁ ପଡ଼ିବ। ଆରେ ରେ ରେ, ହେ ଭଗବାନ, ଇଏ କି କଥା! ଏଠୁ ଯଦି ସବୁ ଲୋକଙ୍କୁ ଏମିତି ହଇରାଣ କରିବେ, ମୁଁ ତ ନିଜେ ଆଗେ ଫସିଯିବି। ଆରେ ମୁଁ ତ ନିହାତି 500 ଲୋକଙ୍କୁ ଭୋଟ ପାଇବା ପାଇଁ ଯେଉଁଭଳି ଭାବରେ ଏଠି ଥଇଥାନ କରିଛି, ମୁଁ ତ ଧରା ପଡ଼ିଯିବି। ଇଏ ତ ବଡ଼ କଠୋର ନିୟମ ହେଇଗଲା। ନାଇଁ ନାଇଁ, ମୋତେ ଆଗେ ପ୍ରଥମେ ନାଜିଆକୁ ଧରିବାକୁ ପଡ଼ିବ, କାରଣ ତାକୁ ଧରିଲେ ଯାଇକି ସବୁ ଜିନିଷ ସେଟିଂ ହେବ। ସିଏ ହେଉଛି ମୂଳ ଲୋକ, ତାକୁ ନ ଧରିଲେ କିଛି ହେବନି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ମା ତାରିଣୀ, ହେ ମା ରାମଚଣ୍ଡୀ, ମୁଁ 108 ନଡ଼ିଆ ତୋ ପାଖରେ ବାଡ଼େଇବି ଲୋ ମା ତାରିଣୀ। ହେ ପ୍ରଭୁ, ମୁଁ ପାଲା ଦେବି, ଅରୁଆ ଭାତ ଡାଲମା ସବୁ କିଛି ଖାଇବାକୁ ଦେବି, ମୋତେ ଏ ବିପଦରୁ ରକ୍ଷା କରେ। କାରଣ ଏମାନେ ଯଦି ଧରା ପଡ଼ିବେ, ସେ ଲିଙ୍କରେ ଯଦି ମୁଁ ଆସିଯିବି, ତାହେଲେ ମୋ ଜୀବନଟା ଚାଲିଯିବ। ପ୍ରଭୁ, କି ଧନ୍ଦାରେ ମଣିଷ ପଡ଼ିଲା। ଇଏ ଯୁଦ୍ଧଟା ଏଇ ସମୟରେ ହେବାର ଥିଲା। ମୁଁ ଜାଣିଛି ବିପଦଟା କେତେବେଳେ ଆସିକିରି ମୋ ବେକରେ ପଡ଼ିବ ବୋଲି। ବର୍ତ୍ତମାନ ଖଣ୍ଡା ଝୁଲିଲାଣି ମୋ ମୁଣ୍ଡ ଉପରେ। ଇଏ ଯେଉଁ ପ୍ରକାର ଧରପକଡ଼ ହେଲାଣି, ଏଠୁ ସବୁ ଲୋକଙ୍କୁ ନେଇକିରି ସେଠି ବିଦା କରିବା ଭିତରେ ମୁଁ ତ ଯଦି ଧରା ପଡ଼ିବି, ମୋର ଯେତିକି ଲୋକ ଭୋଟ ଦେବା ପାଇଁ ମୁଁ ନିଜେ ଥଇଥାନ କରିଛି, ମୁଁ ତ ଧରା ପଡ଼ିଯିବି। କ'ଣ କରିବା? ହ୍ୟାଲୋ, ଆରେ ଟିକେ ଶୁଣ ଶୁଣ, ଟିକେ ଟିକେ ନାଜିଆ, ଟିକେ ଆସିଲୁ ଆସିଲୁ, ଟିକେ ଅର୍ଜେଣ୍ଟ କଥା ଅଛି, ଘର ଟିକେ ଚାଲିଆ। ସେ ଆସୁ, ତା ସହିତ କଥାବାର୍ତ୍ତା ହେଇକିରି ଏ ବିଷୟରେ ସେଟିଂ କରିବାକୁ ପଡ଼ିବ, ନହେଲେ ଏତେ ବର୍ଷର ଇମେଜ୍ ମୋର ପାଣିରେ ମିଶିଯିବ। ଯଦି ମୁଁ ବାଇଚାନ୍ସ ଧରା ପଡ଼ିଯିବି ଏସବୁ କାର୍ଯ୍ୟରେ ମୁଁ ଲୁପ୍ତ ଅଛି, ସମ୍ପୃକ୍ତ ଅଛି, ଇଏ ନ୍ୟୁଜ୍ ବାଲା ଯେଉଁଭଳିଆ ଅଛନ୍ତି, ସାଙ୍ଗେ ସାଙ୍ଗେ ମୋତେ ବେଇଜ୍ଜତ କରିଦେବେ, ମୋ ଇଜ୍ଜତକୁ ଦିଅଣ୍ଡା ଦିକଡ଼ା କରିଦେବେ। ଆରେ କୁଆଡ଼େ ଗଲ ସବୁ? ଏ କେହି ନାହାନ୍ତି ଏଠି। ଦେଖୁନୁ, ମୁଁ ଗୋଟେ ବାହାରିଲିଣି, ବର୍ତ୍ତମାନ ଏଡ଼େ ବଡ଼ ବିପଦ ପଡ଼ିଲା, ତାକୁ କେମିତି ସାମ୍ନା କରିବାକୁ ପଡ଼ିବ ସେ ଚିନ୍ତା କାର ନାହିଁ। ବାଙ୍କନିଧି, ସଂଗ୍ରାମ, ଜଗନ୍ନାଥ, ଏଇ ଗୋଟିଏ ଏଇଠି ନାହାନ୍ତି। ଫୋନ୍ କଲେ ସେ ଏତିକି ଭଳିଆ ଉଠୁନି। ଆରେ ଗୋଟେ ବିପଦଟା ପଡ଼ିଛି, ତାକୁ ସାଙ୍ଗେ ସାଙ୍ଗେ ସାମ୍ନା ନ କଲେ ଆମର ଇମେଜ୍ ରହିବ? ହେଁ, ଏଇ ଫୋନ୍ କଲା। ହ୍ୟାଲୋ, हाँ नाजिया, तुम एक काम करो, तुम थोड़ा मेरे हाँ निवास आ जाओ। क्या? ହଉ ହଉ, ଠିକ୍ ଅଛି, ମୁଁ ଯିବି, ମୁଁ ଯିବି। କେଉଁ ଜାଗା? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ଗୋଟେ ଅର୍ଜେଣ୍ଟ କାମ ଅଛି। ଶୁଣୁ, କୁଆଡ଼େ ଯିବୁନି, ସେଇଠି ୱେଟ୍ କରିଥା, କାରଣ ମୋର ବହୁତ ଜରୁରୀ କାମ ଅଛି। ହଁ, ଆରେ ମୁଁ ବାହାରିଲି ସାଙ୍ଗେ ସାଙ୍ଗେ ଗାଡ଼ିଟା ଷ୍ଟାର୍ଟ କରିକିରି। ସେ ବର୍ତ୍ତମାନ ଖେଳ ଓଲଟିଗଲାଣି, ସିଏ ମୋତେ ଓଲଟା ଧମକେଇଲାଣି। ମୋତେ ଲାଗୁନି ନାଜିଆ ଏତେ ସହଜରେ ରାଜି ହେଇଯିବ। ଅତି କମ୍ରେ ଯାଉ ବରଂ 50, ମୋର ଇଜ୍ଜତ ରହିବା ଦରକାର। ଏଇ ମୁହୂର୍ତ୍ତରେ ମୁଁ ଚାଲିଲି ନାଜିଆ ପାଖକୁ।
তোমরা সবাই ভালো আছো? হ্যাঁ, আমরা এখানে খুব ভালো আছি। আমাদের আধার কার্ডও হয়ে গেছে। তোমরা তাড়াতাড়ি চলে এসো, এখানে বিজনেস খুব দারুণ চলছে। মুরগিরা আন্ডা দিয়ে দিয়েছে। বাড়ি থেকে ফোন এসেছে, কথা বল।
কারকে ফোন করছে?
আর বোনরা ফোন করেছে।
হ্যাঁ, नहीं नहीं, यहाँ पे सब ठीक ठाक है। हाँ, अम्मी जान कैसे है? अबू जान? नहीं नहीं, ওখানে তো সব ভালো হয়েছে। হ্যাঁ, উড়িষ্যা একটু জায়গা যেখানে কিছু ବି প্রবলেম নয়। নেতা মন্ত্রী, তুমি চুপ করো ফাপড়া।
তাদেরকে বলো।
হ্যাঁ, আমি বলছি কি, এক্ষুনি কিছু প্রবলেম নেই, আমার ব্যাপারটা পুরো অতি সুন্দর চালছে। হ্যাঁ হ্যাঁ, সে তো ভালো ব্যাপার করছে, গাঁ গাঁ ঘুমিচ্ছে। আজ চুটি কেতে আনছিল?
1 কেজি।
1 কেজি চুটি ব্যাপার করবে তো কেতে টাকা জানছে? মাত্র আটারে 200 গ্রাম সোনপাপড়ি। হ্যাঁ, 1 কেজি চটি। হ্যাঁ, বাংলাদেশ হয়েছে। আমি যে যে ব্যাপার করছে আমার বাংলাদেশের মাল, উড়িষ্যা মাল আমি আনে না। এক্ষুনি উড়িষ্যা লোক আমার বাংলাদেশের জিনিস ପାଇଁ পাগল হয়েছে। হ্যাঁ ঠিক আছে, আমি জান কো। হ্যাঁ ঠিক है, मैं रहता हूँ।
হ্যালো।
বদমাস কहीं के।
বোন ভাইদেরকে পাঠিয়ে দাও। আমি
କେତେ ବାଗ ବାଗ ରହୁছে তুমি।
তুমি ও যে কুকুরা ডিম দিয়েছিল। আরে ইধর শুনো একটু আমার কথা।
নাই, ও শুনছে না। তুমি একটা কাম করো, ভাই আর বোনদেরকে পাঠিয়ে দাও।
এই এখনই এসো তো।
বলো।
এখনই এসো। তুমি যাও, মুরগি অন্ডা দিয়েছে, আমলেট করো, আমি খাবে।